ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟାକୁ ଇତିମଧ୍ୟରେ 2 ମାସରୁ ଅଧିକ ସମୟ ବିତିଗଲାଣି। ପୁଅକୁ ହରାଇ ପରିବାର ଲୋକ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ପୁଅ ମୃତ୍ୟୁ ପାଇଁ ଗାୟିକା ସୋନାଲି ନନ୍ଦ ଦାୟୀ ବୋଲି ଅଭିଯୋଗ ଆଣି ପରିବାର ଲୋକେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ନୀରବ ରହିଯାଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଇନଫୋସିଟି ଥାନାରେ ସୋନାଲି ନନ୍ଦ ଓ ତାଙ୍କ ମାଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ଏହି ମାମଲାରେ ସୋନାଲି ଗିରଫ ହେବେ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ଲାଗି ରହିଛି। ସୌମ୍ୟ ମଧ୍ୟ ମୃତ୍ୟୁ ପୂର୍ବରୁ ସୁଇସାଇଡ୍ ନୋଟ୍ରେ ସୋନାଲିଙ୍କୁ ଦାୟୀ କରିଥିଲେ। ସୋନାଲି ଏବଂ ତାଙ୍କ ମାଙ୍କ ସହ କଥା ହେଲା ବେଳେ ସେ ପ୍ରତାରିତ ହୋଇଥିବା କହିବା ସହିତ ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଥିଲେ। ତେବେ ଏନେଇ ସୋନାଲିଙ୍କ ପରିବାର ସୌମ୍ୟଙ୍କ ପରିବାରକୁ କିଛି ଜଣାଇନଥିଲେ। ସୋନାଲିଙ୍କ ବିରୋଧରେ ଏଭଳି ମାଳ ମାଳ ଅଭିଯୋଗ ଆସୁଥିଲା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ସୌମ୍ୟଙ୍କ ଭଉଣୀ ଏନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନୀରବ ଥିଲା। ଏପରିକି ପୋଲିସର କାର୍ଯ୍ୟକୁ ନେଇ ସୌମ୍ୟଙ୍କ ପରିବାର ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଭୁବନେଶ୍ୱର ଡିସିପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଯଦି ସୋନାଲିଙ୍କ ପରିବାର ଆମକୁ ଖବର ଦେଇଥାନ୍ତେ, ତେବେ ମୋ ପୁଅ ବଞ୍ଚି ଯାଇଥାନ୍ତା ବୋଲି ସୌମ୍ୟଙ୍କ ମା କହିବା ସହ ସୋନାଲି ଓ ତାଙ୍କ ମାଙ୍କ ପାଇଁ ତାଙ୍କ ପୁଅର ଜୀବନ ଗଲା ବୋଲି ଅଭିଯୋଗ କରିଥିଲେ। ଏହାପରେ ବି ପୋଲିସ ଚୁପ୍ ବସିଥିଲା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସୌମ୍ୟଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଏବେ ମାମଲା ରୁଜୁ କରିଛି। ତେବେ 2 ମାସର ଏହି ପୁରୁଣା ଘଟଣା ଉପରେ ପୋଲିସ କି ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ସୂଚନାଯୋଗ୍ୟ ଯେ ସୌମ୍ୟ ମୁମ୍ବାଇରେ ମଡେଲିଂ କରୁଥିବା ବେଳେ କରୋନା ଯୋଗୁଁ ଘରକୁ ଫେରିଥିଲେ। ସେ ଭୁବନେଶ୍ୱର ନନ୍ଦନବିହାରରେ ରହୁଥିବା ସୋନାଲି ନନ୍ଦଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟ ଦୀର୍ଘ 2 ବର୍ଷ ଧରି ପରସ୍ପରକୁ ଭଲ ପାଉଥିଲେ। ହେଲେ ପରେ ସୋନାଲି ପ୍ରତାରଣା କରିଥିଲେ ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଅବ ଏକ୍ସକ୍ଲୁସିଭ।